ଆଜି କେନ୍ଦ୍ର ଏବଂ ରାଜ୍ୟ କ୍ୟାବିନେଟ୍ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ୍, ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆଜି ଦୁଇ ଦୁଇଟି ବୈଠକ ରହିଛି, କେନ୍ଦ୍ର କ୍ୟାବିନେଟ୍ ବୈଠକ ରହିଛି, ଅନ୍ୟପଟେ ରାଜ୍ୟ କ୍ୟାବିନେଟ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି, ଅପରାହ୍ନରେ ବସିବ। ଅନ୍ୟପଟେ ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆଜି ରହିଛି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। କେନ୍ଦ୍ର ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକ ଆଜି ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏ କେନ୍ଦ୍ର କ୍ୟାବିନେଟ୍ ବୈଠକ। ସେପଟେ ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ର ବୈଠକ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। 10ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ନୂଆ ଢାଞ୍ଚାରେ କ୍ୟାବିନେଟ୍ ବୈଠକ ହେବ। ଅନ୍ୟପଟେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବ, କ୍ୟାବିନେଟ୍ ବୈଠକ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଥର ବୈଠକ ଏକ ଭିନ୍ନ ଢଙ୍ଗରେ ମଧ୍ୟ ହେବ, କାରଣ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ବିଗତ ଦିନରେ, ବର୍ତ୍ତମାନ ମନ୍ତ୍ରୀମାନଙ୍କର କ୍ଷମତା ବଢ଼ିବ ଏବଂ ଯଦି ଦେଖିବା ଅଫିସରମାନଙ୍କ କ୍ଷମତାକୁ ଗୌଣ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ହିଁ ସଚିବଙ୍କୁ କ୍ୟାବିନେଟ୍ କକ୍ଷକୁ ଡକାଯିବ। ବିଭାଗର ପ୍ରସ୍ତାବ, ନିଷ୍ପତ୍ତି ଏବଂ ଏହାର ଉଦ୍ଦେଶ୍ୟ ନେଇ ମନ୍ତ୍ରୀ ଉପସ୍ଥାପନା ରଖିବେ। ତେଣୁ କୋଉଠି ନା କୋଉଠି ଏ ନୂଆ ଢାଞ୍ଚାରେ ଗୋଟେ କ୍ୟାବିନେଟ୍ ବୈଠକ ଆଜି ବସିବାକୁ ଯାଉଛି। ସେପଟେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଯଦି ଦେଖିବା, ଉଭୟ କେନ୍ଦ୍ର ଏବଂ ରାଜ୍ୟର କ୍ୟାବିନେଟ୍ ବୈଠକ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ୍, ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆଜି କେନ୍ଦ୍ର ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କେନ୍ଦ୍ର କ୍ୟାବିନେଟ୍, ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ଏବଂ ଯଦି ଦେଖିବା ରାଜ୍ୟ କଥା ଦେଖିବା, ନୂଆ ଢାଞ୍ଚାରେ କ୍ୟାବିନେଟ୍ ବୈଠକ ଆଜି ବସିବ, କାରଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି, ଏଥର ବୈଠକ ଭିନ୍ନ ଢଙ୍ଗରେ ହେବ ଏବଂ ଏଥର ଯେହେତୁ ମନ୍ତ୍ରୀମାନଙ୍କ କ୍ଷମତା ବଢ଼ାଯାଇଛି ଏବଂ ଯେଉଁ ସଚିବମାନେ ରହିଥିଲେ ତାଙ୍କର କ୍ଷମତାକୁ କୋଉଠି ନା କୋଉଠି ଅଙ୍କୁଶ ଲଗାଯାଇଛି ବା ଗୌଣ କରିଦିଆଯାଇଛି, ତେଣୁ ଇଏ ଗୋଟେ ନୂଆ ଢାଞ୍ଚାରେ ବୈଠକ ହେବ ବୋଲି ଯାହା ସୂଚନା ରହିଛି। ଏବଂ କେବଳ ଆବଶ୍ୟକ ପଡ଼ିଲେ ହିଁ ସଚିବଙ୍କୁ କ୍ୟାବିନେଟ୍ କକ୍ଷକୁ ଡକାଯିବ। ବିଭାଗର ପ୍ରସ୍ତାବ, ନିଷ୍ପତ୍ତି ଏବଂ ଏହାର ଉଦ୍ଦେଶ୍ୟ ନେଇ ମନ୍ତ୍ରୀ ଉପସ୍ଥାପନ ରଖିବେ ଏବଂ ଆବଶ୍ୟକ ସ୍ଥଳ ପଚାରିଲେ ହିଁ ସଚିବ ରଖିବେ ଉତ୍ତର। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆଜି ଦୁଇ ଦୁଇଟି ବୈଠକ ରହିଛି କ୍ୟାବିନେଟ୍ର। ଗୋଟେ ପଟେ କେନ୍ଦ୍ର କ୍ୟାବିନେଟ୍ ବସୁଛି ଏବଂ ଅନ୍ୟପଟେ ରାଜ୍ୟ କ୍ୟାବିନେଟ୍ର ମଧ୍ୟ ବୈଠକ ବସୁଛି। ଯଦି ରାଜ୍ୟ ପ୍ରସଙ୍ଗରେ ଦେଖିବା, ତେବେ କୋଉଠି ନା କୋଉଠି ଗୋଟେ ଭିନ୍ନ ଢଙ୍ଗରେ ଇଏ କ୍ୟାବିନେଟ୍ ବୈଠକ ବସିବ। ଯେଭଳି ଭାବରେ ବିଗତ କିଛି ଦିନ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି, କୋଉଠି ନା କୋଉଠି ବର୍ତ୍ତମାନ ମନ୍ତ୍ରୀଙ୍କ କ୍ଷମତା ବଢ଼ିଛି ଏବଂ ସଚିବଙ୍କ କ୍ଷମତା ଉପରେ ଅଙ୍କୁଶ ଲାଗିଛି। ଅନ୍ୟପଟେ 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ମଧ୍ୟ ଯାହା ସୂଚନା ରହିଛି। କ'ଣ ରହିଛି ସବିଶେଷ ତଥ୍ୟ?
ନିଶ୍ଚିତ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନଟି ରହିଛି ରାଜ୍ୟ ଏବଂ ଦେଶ ପାଇଁ, କାହିଁକି ନା ମୋଦି ମୋହନଙ୍କ ଯୋଡ଼ିରେ ଆଜି କ୍ୟାବିନେଟ ବସିବାକୁ ଯାଉଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟଙ୍କ ଯଦି ଆପଣ ଦେଖିବେ ବିଭାଗୀୟ ପ୍ରସ୍ତାବ ଉପସ୍ଥିତ ରହିବେ। ତେବେ ଅନ୍ୟପଟେ ଆପଣ ଯଦି ଦେଖିବେ ରାଜ୍ୟ କ୍ୟାବିନେଟ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି ଏବଂ ପାଖାପାଖି 7ଟି ଏଜେଣ୍ଡା ଉପରେ ଚର୍ଚ୍ଚା କରାଯିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଏବଂ 7ଟି ଏଜେଣ୍ଡାରେ ବିଶେଷ କରି ଯେଉଁମାନେ ଆଶା ଆକାଂକ୍ଷା ବାନ୍ଧି ବସିଛନ୍ତି ଯେ ରାଜ୍ୟ କ୍ୟାବିନେଟ ଦେଶ ଏବଂ କେନ୍ଦ୍ର କ୍ୟାବିନେଟରୁ ଅନେକ କିଛି ତାଙ୍କୁ ମିଳିପାରେ ସୁଫଳ, ତେବେ ତା ଉପରେ ବିଚାର ବିମର୍ଶ କରାଯିବାର ଆଜି ଢେର ସମୟ ରହିଛି। ତେବେ ଯଦି ଆଜି ଦେଖିବେ ଆଉ କିଛି ସମୟ ପରେ କେନ୍ଦ୍ର କ୍ୟାବିନେଟ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବସିବ ଏବଂ କ୍ୟାବିନେଟରେ ବିଭାଗୀୟ ମନ୍ତ୍ରୀ ଯେତେବେଳେ ରହିବେ, ଦେଶବାସୀଙ୍କର ଉଦ୍ଦିଷ୍ଟ ପ୍ରସ୍ତାବକୁ ସେ ଉପସ୍ଥାପନ କରିବେ। ତାଙ୍କ ବିଭାଗ ଦ୍ୱାରା ଯାହା ନିର୍ଦ୍ଧାରଣ କରାଯାଇଥିବ, ବିଭାଗ ଦ୍ୱାରା ଯାହା ଚର୍ଚ୍ଚା କରାଯାଇଥିବ, ଯେଉଁ ପ୍ରସ୍ତାବ ଗୁଡ଼ିକୁ ସେ ପ୍ରସ୍ତାବକୁ ନେଇ କ୍ୟାବିନେଟରେ ଉପସ୍ଥାପନ କରିବା ପରେ କ୍ୟାବିନେଟରେ ବିସ୍ତୃତ ଭାବରେ ସେ ଦିଗକୁ ନେଇ ଚର୍ଚ୍ଚା କରାଯିବ। ସେଭଳି ଭାବରେ ରାଜ୍ୟ କ୍ୟାବିନେଟରେ ବିଶେଷ କରି ଆପଣ ଦେଖିବେ ପୂର୍ବ କ୍ୟାବିନେଟରେ ଗୋଟେ ଝଲକ ଦିଆଯାଇଥିଲା, ଯୋଉ ପ୍ରତିଶ୍ରୁତି ରହିଥିଲା ସଂରକ୍ଷଣକୁ ନେଇ, ସେ ପ୍ରତିଶ୍ରୁତି ମଧ୍ୟ ପୂରଣ କରିବା ପାଇଁ ରାଜ୍ୟ ସରକାର ଗୋଟେ ପ୍ରକାର ଆଗଭର ହେଇଥିଲା, ଆପଣ ଜାଣିଛନ୍ତି ସଂରକ୍ଷଣ କ୍ଷେତ୍ରରେ, ଏବଂ ତାହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟର ମଧ୍ୟ ଅନୁମୋଦନ ଲାଭ କରିଥିଲା। ତେବେ ଯେତେବେଳେ ପୂର୍ବ କ୍ୟାବିନେଟ ଗୋଟେ ଝଲକ ଦେଖାଇଛି, ବିରୋଧୀଙ୍କ ଠାରୁ ନେଇ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଗୋଟେ ପ୍ରକାର ଆଚମ୍ବିତ କରିଛନ୍ତି, କାହିଁକି ନା ତାହା କେବେ ଚିନ୍ତା କରିନଥିଲେ ଯେ ଯଥାଶୀଘ୍ର ସରକାର ଆସୁ ଆସୁ ଏଭଳି ଗୋଟିଏ ସଂରକ୍ଷଣ ରାଜ୍ୟରେ ଲାଗୁ କରିବ। ତେବେ ଯେହେତୁ ପୂର୍ବ କ୍ୟାବିନେଟରେ ଗୋଟିଏ ବଡ ନିଷ୍ପତ୍ତି ନିଆଯାଇଛି, କୁହାଯାଉଛି ଆଜିର କ୍ୟାବିନେଟ ସେଇଭଳି ଭାବରେ କିଛି ନୂଆ ଭେଟି ଦେଇପାରେ ବୋଲି ମଧ୍ୟ ମତାମତ ଆସୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାହା ସ୍ପଷ୍ଟ ହେଇନି କେଉଁ ଦିଗକୁ ନେଇ 7ଟି ଏଜେଣ୍ଡା ରହିଛି। ଏବଂ ବିଶେଷ କରି ଆପଣ ଦେଖିବେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ଏ ଦିଗକୁ ତ ପ୍ରଥମତଃ ପ୍ରାଧାନ୍ୟ ଦେବେ ଆଜି ରାଜ୍ୟ କ୍ୟାବିନେଟରେ। ଏବଂ ଗୋଟିଏ ପରିବର୍ତ୍ତନ ଯାହା ପୂର୍ବ ଢାଞ୍ଚା ରହିଥିଲା ପୂର୍ବ ସରକାରଙ୍କର, ଯେ ସଚିବ ମନ୍ତ୍ରୀଙ୍କ ବିଭେଦ ଭିତରେ ରହୁଥିଲେ ଏବଂ ତାରି ଭିତରେ ଚର୍ଚ୍ଚା ଆଲୋଚନା ହଉଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ପୂର୍ବରୁ କ୍ୟାବିନେଟର, ତାକୁ ଆଧାର କରି ବର୍ତ୍ତମାନ ସ୍ଥିତିରେ କାର୍ଯ୍ୟ କରାଯାଉଛି ଏବଂ ସେ ଆଧାରରେ ନୂଆ କ୍ୟାବିନେଟ ଶୈଳୀ ଚେଞ୍ଜ କରିବାକୁ ଚାହୁଁଛନ୍ତି ନୂଆ ସରକାର। ତେବେ ଅଧିକାରୀଙ୍କର ଆବଶ୍ୟକ ସ୍ଥଳେ ସେମାନେ ସଚିବ ମାନେ କ୍ୟାବିନେଟ ଭିତରକୁ ପ୍ରବେଶ କରିପାରିବେ କିମ୍ବା ତାଙ୍କୁ ଯେତେବେଳେ ଅନୁମତି ଦିଆଯିବ କ୍ୟାବିନେଟକୁ ସେତେବେଳେ ସେମାନେ ଆସିବେ। କିନ୍ତୁ ପୂର୍ବରୁ ଯଦି ଆପଣ ଦେଖିବେ ସେଥିରେ ଗୋଟେ ପ୍ରକାର ଲୋକ ରଖାଯାଇଛି। ଏବଂ ବର୍ତ୍ତମାନ ସ୍ଥିତିରେ ସେ କ୍ୟାବିନେଟକୁ ନେଇ ବର୍ତ୍ତମାନ ଯଦି ଆପଣ ଦେଖିବେ ପୁରା ପ୍ରସ୍ତୁତ ରହିଛନ୍ତି ବିଭାଗୀୟ ମନ୍ତ୍ରୀମାନେ ଯେ କ୍ୟାବିନେଟରେ ତାଙ୍କର ବିଭାଗର ପ୍ରସ୍ତାବ ଆଣି କେମିତି ପାରିତ କରାଯାଇ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଉଥିବା ପ୍ରତ୍ୟେକଟି ଯୋଜନା କାର୍ଯ୍ୟକାରୀ କରାଯିବ, ସେ ଦିଗରେ ପୁରା ଆକ୍ଟିଭରେ ବର୍ତ୍ତମାନ ମନ୍ତ୍ରୀ ପରିଷଦର ସଦସ୍ୟମାନେ। କାହିଁକିନା ତାଙ୍କ ବିଭାଗର ଯେତେବେଳେ ପ୍ରସ୍ତାବଟି କ୍ୟାବିନେଟରେ ଆସିବ, ତାକୁ ଯେତେବେଳେ କ୍ୟାବିନେଟରେ ଉପସ୍ଥାପନ କରାଯିବ, ତାକୁ ଯେତେବେଳେ ବିଚାରକୁ ନିଆଯିବ, ସେଠି ଅନେକ ଦିଗକୁ ନେଇ ଚର୍ଚ୍ଚା ତର୍ଜମା କରାଯିବ। ତେବେ ସେ ତର୍ଜମା ସମୟରେ ସଠିକ ଫୋରମରେ ଯାହା ବିଭାଗ ପକ୍ଷରୁ ଥିବ ଅନୁମତି, ସେ ହିସାବରେ ଯେତେବେଳେ ବିଚାର ବିମର୍ଶକୁ ଯିବେ ମୁଖ୍ୟମନ୍ତ୍ରୀ, ଯେତେବେଳେ ବିଭିନ୍ନ ଦିଗକୁ ନେଇ ଦୃଷ୍ଟି ଆକର୍ଷଣ କରିବେ ମୁଖ୍ୟମନ୍ତ୍ରୀଙ୍କର, ସେତେବେଳେ ସ୍ପଷ୍ଟୋକ୍ତି ହେଇପାରିବ ଆଜି ରାଜ୍ୟ କ୍ୟାବିନେଟ ରାଜ୍ୟବାସୀଙ୍କ ପାଇଁ କଣ ଭେଟି ଦଉଛି ଯଦି କହିପାରିବେ ସୋନାଲି।
ନିହାତି, ଯେହେତୁ ଆଗକୁ ମଧ୍ୟ ମୋହନ ସରକାରଙ୍କର ବର୍ଷପୂର୍ତ୍ତି ରହିଛି, ତେଣୁ କୋଉଠି ନା କୋଉଠି କିଛି ଗୋଟେ ଆଶା କରାଯାଉଛି ହୁଏତ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଯଦି ଦେଖିବା, ଆଜି କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏ ବୈଠକ ବସୁଛି। କ'ଣ ରହିଛି ସୂଚନା?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ସେଭଳି ଭାବରେ କେନ୍ଦ୍ରରେ ଯେତେବେଳେ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଜାତିଭିତ୍ତିକ ଜନଗଣନା ହଉ, ବିଭିନ୍ନ ପନ୍ଥା ଆପଣେଇ ନୂଆ ନୂଆ ସ୍କିମ୍ ଆଣୁଛନ୍ତି, ରାଜ୍ୟ ଦେଶ ପାଇଁ ଉଦ୍ଦିଷ୍ଟ ଯେଉଁଭଳି ହଉଥିବ, ଦେଶବାସୀ ଯେମିତି ସେଥିରୁ ଉପକୃତ ହୋଇପାରିବେ ସେ ଦିଗକୁ ଲକ୍ଷ୍ୟ ରଖି କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ କାର୍ଯ୍ୟପନ୍ଥା ହାତକୁ ନେଉଛନ୍ତି। ତେବେ ଆଜି ଯେତେବେଳେ ମୋଦି ସରକାରର କ୍ୟାବିନେଟ ବସୁଛି, ଯେତେବେଳେ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ଅନୁଷ୍ଠିତ ହେଉଛି, କୁହାଯାଉଛି ଅନେକ କିଛି ଆଶା ରଖାଯାଇଛି ଯେ ଅନେକ କିଛି ଦିଗକୁ ନେଇ ଆଜିର କେନ୍ଦ୍ର କ୍ୟାବିନେଟ ବସୁଥିବ ଏବଂ ବିଭିନ୍ନ ଦିଗରେ କେନ୍ଦ୍ର କ୍ୟାବିନେଟ ଗୋଟେ ପ୍ରକାର ବିଚାର ବିମର୍ଶ କରିଥିବ ଏବଂ ବିଚାର ବିମର୍ଶ ଭିତରେ ଯାହା ବି ଆସିବ ତାହା ବିଶେଷ କରି ଦେଶବାସୀଙ୍କ ପାଇଁ, ଭାରତବାସୀଙ୍କର ପ୍ରତ୍ୟେକଟି ଲୋକ ସେଥିରୁ କେମିତି ଉପକୃତ ହେବେ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇପାରିବ, ସେଥିପାଇଁ ଆଜିର କ୍ୟାବିନେଟରେ ବଡ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଇପାରେ।